ଜାରି ରହିଛି ବିଏମ୍ସିର ଗଣସଫେଇ। ୱାର୍ଡରୁ ୱାର୍ଡ, ଜୋନ୍ରୁ ଜୋନ୍ ଚାଲିଛି ଅଭିଯାନ। ପ୍ରତ୍ୟେକ ରବିବାର କରାଯାଉଥିବା ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଖଣ୍ଡଗିରି ବାରି ଅଞ୍ଚଳରେ ହୋଇଥିଲା ଗଣସଫେଇ। କାନ୍ଥରୁ କାନ୍ଥ ସଫେଇ, ମଶାମରା ତେଲ ସିଞ୍ଚନ, ବୁଦା ସଫେଇ, ଲାଇଟ୍ ମରାମତି ଭଳି କାର୍ଯ୍ୟ କରାଯାଉଥିଲା। ସ୍ଥାନୀୟ ଲୋକଙ୍କ ସମେତ ବିଏମ୍ସି ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରତ୍ୟେକ ଦିନ ତ ସଫେଇ କରାଯାଉଛି, କିନ୍ତୁ ତା ସହିତ ମଧ୍ୟ ମାସ୍ କ୍ଲିନିଂ କରାଯାଉଛି ପ୍ରତି ରବିବାର ଯଦି ଭଲ ପାଗ ରହିଛି। ସେଇ କ୍ରମରେ ଆଜି K8 ଏବଂ ଖଣ୍ଡଗିରି ବାରି ଦୁଇଟା ଜାଗା ସଫେଇ କରାଯାଉଛି। ୱାର୍ଡ ନମ୍ବର 23ର ପୁରା ୱାଲ୍ ଟୁ ୱାଲ୍। ଏଠି ଯଦି ଅନଅଥରାଇଜ କନଷ୍ଟ୍ରକ୍ସନ କୋଉଠି କିଏ ରାସ୍ତା ଉପରେ କରିକି ଗନ୍ଧିଆ ପକାଉଛି, ତାଙ୍କ ଉପରେ ଫାଇନ୍ କରିବା ସହିତ ଆପଣ ଦେଖନ୍ତୁ, ଏଠି ଲୋକମାନେ ଯଦି କାହା ଘର ଆଗରେ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ପକାଇଛନ୍ତି, ଫାଇନ୍ ମଧ୍ୟ ହେଉଛି। ୱାଲ୍ ଟୁ ୱାଲ୍ ସଫେଇ ହେଉଛି। ଲାଇଟ୍ ଯଦି ଅସୁବିଧା ହେଇଛି, ଲାଇଟ୍ର ମଧ୍ୟ ସଜଡ଼ା ଯାଉଛି। ଟ୍ରିମିଂ ହେଉଛି ଗଛ ଏବଂ ବୁଶ୍ କଟିଂ ହେଉଛି। ତ ୱାଟକୋର ଯଦି ବି କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଦେଖନ୍ତୁ ଏଠି ୱାଟକୋର ପ୍ରୋବ୍ଲେମ୍ ରହିଛି, ଏସବୁ କଥାକୁ ମଧ୍ୟ ୱାଟକୋ ସାଙ୍ଗରେ ସଂଯୋଜିତ ଭାବରେ କାମ କରାଯାଉଛି। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ସ୍ଥାନୀୟ ଲୋକ ସେମାନେ ମଧ୍ୟ ଆସନ୍ତୁ, ହାତକୁ ହାତ ମିଳେଇ ବିଏମ୍ସି ସାଙ୍ଗରେ ଆମେ ସମସ୍ତେ ସହରକୁ ସଫା ରଖିବା, ସୁନ୍ଦର ରଖିବା।